ଦେଖିପାରୁଥିବେ ସାଙ୍ଗମାନେ, ମାଆଙ୍କର ଗୋଟେ ସିକ୍ରେଟ୍ ରୋଜଗାର। ସେଣ୍ଟ ପାଇଁ ମା ପଇସା ଏଇ ପ୍ରକାର ଏକଜୁଟ କରିପାରୁଛି। ସୂକ୍ଷ୍ମ ବୁଦ୍ଧି ଲଗେଇଛନ୍ତି, ଛାତଟା ବି ସଫା ହେଇଗଲା, ମାଆଙ୍କ ବଡ଼ିଟା ମଧ୍ୟ ଫ୍ରି ରହିଲା। ତାପରେ ବି ତାଙ୍କୁ 200 ଟଙ୍କା କି 100 ଟଙ୍କା କି 500 ଟଙ୍କା ତାଙ୍କର ଗୋଟେ ରୋଜଗାର ମଧ୍ୟ ହେଇଗଲା। ସେଣ୍ଟ ପକେଇବ ଗୁଣ୍ଡୁଚି ଗୁଣ୍ଡିଚା ସେଠି କ'ଣ ଠରାଠରି ହେଉଛନ୍ତି। ଆଉ ପୁଅ ଝିଅ ଅଛନ୍ତି ତ ତଳେ, ସେ ସେଗୁଡ଼ା କ'ଣ ଠରାଠରି ହେଉଛନ୍ତି। ସାଙ୍ଗେ ସାଙ୍ଗେ ଯୋଗାଡ଼ କରିସାରିଲେଣି। ଆହୁରି ପୁଣି ଏପଟ ଏରିଆଟା ମାରିଲେ ଯାହା ମାଲ ବାହାରିବ। ତେଣୁ ଅନୁମାନ କରାଯାଉଛି ମିନିମମ୍ 2 ଟଙ୍କା ମାଲ ହେଇଯିବ ମାଙ୍କର। ତେଣୁ ଉଠିଗଲା ତାଙ୍କ ମଜୁରୀ। ଆଉ କ'ଣ ଗୋଟେ ଭଲ ବୁଦ୍ଧି ଖର୍ଚ୍ଚ କରିଛନ୍ତି ମା ଆମର। ଏ ବୋ, କ'ଣ କରୁଛୁ?
ପତ୍ର ପହଞ୍ଚିବା।
ତୋ କିଛି କାମ ନାହିଁ, ଇଏ କ'ଣ?
ହିସାବ ବୁଝିପାରିବୁନି।
ମୁଁ ବୁଝିବା ପାଇଁ ସକ୍ଷମ ନୁହଁ ବୋଲି ସିଏ ନିଜେ ତାଙ୍କ ମୁହଁରେ କହିଲେ। ତୁମେ ହିସାବଟା କ'ଣ, ଆମେ ନିଜେ ନିଶ୍ଚିତ ମୁଣ୍ଡ ଲଗେଇବା ବା ଏ ହିସାବଟା ବୁଝିବା। କ୍ଲିନ୍ ହେଇଯାଇଛି। ବର୍ତ୍ତମାନ ଉପର ଛାତ ପାଇଁ ମା ପ୍ରୟାସ ଚଲେଇଛନ୍ତି। ପୁରା ଅଲଗା ପ୍ରକାରିଆ। ଆମ ମସୁରୀ ଗୁଡ଼ା ଆଣ୍ଟିନାରୁ ମାଙ୍କଡ଼ମାନେ କେମିତି ଖେଳ କରିକି ମସୁରୀ କାଢ଼ି ଦେଇଛନ୍ତି। ତେଣୁ ମସୁରୀଟାକୁ ଘୋଡ଼େଇ ଦେବା। ଆମ ମସୁରୀ ଘୋଡ଼ା ଆଣ୍ଟିନାରେ ବର୍ତ୍ତମାନ ମସୁରୀ ଘୋଡ଼ା ହେଇଯାଇଛି, ପୁଣି ରେଡ଼ି। ଏପଟରେ ବୋଧେ କ'ଣ ଏଗୁଡ଼ା ସବୁ ପଡ଼ିଛି, ମାଆକୁ ପଚାରିଦେବା। ଏ ବୋ, ଏଗୁଡ଼ା ଝାଡ଼ୁ ମାରିବୁ କି? ବର୍ତ୍ତମାନ ଏଗୁଡ଼ା କାଢ଼ିବା ମାଆଙ୍କ ଦ୍ୱାରା ସମ୍ଭବ ନୁହେଁ, ତେଣୁ ଆମେ କାଢ଼ିଦେବା। କାହିଁକିନା ରଡ଼ ଅଛି, ବାଉଁଶ ଅଛି, ଆମେ କାଢ଼ିଦେଲେ ମାଆଙ୍କୁ ଝାଡ଼ୁ ମାରିବାକୁ ସୁବିଧା ହେବ। କାଢ଼ିକି ପୁରା ମୁଁ ଓକେ କରିଦେଇଛି। ବୋ, ଦେଖିଲୁ, ହେଇଗଲା ପୁରା। ବର୍ତ୍ତମାନ କ୍ଲିନ୍ ହେଇଯାଇଛି। ଆଉ ବର୍ତ୍ତମାନ ଆଗକୁ ପୁରା ପ୍ରୟାସ ଚଲେଇଛନ୍ତି। ହେଇ ରେଡ଼ି। ଏଠି ଏତିକ ମାଲ, ଏତିକ ମାଲ ହେଇଯାଇଛି। ଏଠି ଏତିକ ମାଲ ହେଇଯାଇଛି। ଆଚ୍ଛା ବୋ, ତୁ ଗ୍ଲୋଭ୍ସ କାହିଁ ପୁରେଇଛୁ କି ଆଜିରେ?
2 ଟଙ୍କା ରୋଜଗାର କରିବନି, 200 ଟଙ୍କା କୋଉଠୁ ଖର୍ଚ୍ଚ କରିବ?
ମା ଗୋଟେ ବଢ଼ିଆ ପଏଣ୍ଟ କହିଛନ୍ତି, 2 ଟଙ୍କା ରୋଜଗାର 200 ଟଙ୍କା ଖର୍ଚ୍ଚ ଗ୍ଲୋଭ୍ସ ନ ପୁରେଇଲେ। କାରଣ ସିଡ଼ିରେ ତଳକୁ ଯିବାକୁ ପଡ଼ିବ। ତେଣୁ ଆମେ ନେଇକରି ଢାଳିଦେବା, ତାପରେ ମାଆଙ୍କୁ ଦେବା, ମା କୁଣ୍ଡରେ ପୁରେଇବେ। ମାଆଙ୍କ ଖନ୍ଦାଶାଳରେ ଦେଖିପାରୁଥିବେ, ବର୍ତ୍ତମାନ ଏତିକ ମା ସଂଗ୍ରହ କରିସାରିଲେଣି। ତାକୁ ଝାଡ଼ୁ ମାରିଥିଲୁ କି?
ହଁ, ସକାଳେ ଝାଡ଼ୁ ମାରି ଦେଇଥିଲି।
ଅଳିଆ ହେଲା।
ଆଉ ଅଳିଆ ଟିକେ କଖାରୁ ମୂଳେ ପୁରେଇଲା।
କଖାରୁ ମୂଳେ ପଡ଼େଇଲୁ କାଇଁ?
ଏ ଖତ ଗୁଡ଼ାକ ଆଉ ପତ୍ର ତଳେ ଯୋଉ ଥାଏ ଖତ, ଅଧ ଖଣ୍ଡେ ବାହାରି।
ଅଧ କୁଣ୍ଡ ବାହାରିଛି।
ଦେଖ, କଖାରୁ ମୂଳେ ଦେଖି।
ମା ଗୋଟେ ସୁପର ବୁଦ୍ଧି ଖର୍ଚ୍ଚ କରିଛନ୍ତି, କଖାରୁ ଗଛକୁ ଖତ ଦେବ। ଆଉ ଦେଖିପାରୁଥିବେ, କଖାରୁ ଗଛ କଡ଼କୁ ଗେଣ୍ଡୁ ଗଛ, ତା କଡ଼କୁ ମା ଆଣିକିରି ଖତ ବିଛଉଛନ୍ତି। ମା ପ୍ରବଳ ବୁଦ୍ଧି ଖର୍ଚ୍ଚ କରୁଛନ୍ତି। ଏ 8-10 ବୁଦା ଗେଣ୍ଡୁ ଲାଗିଛି, ଦେଖିପାରୁଥିବେ। ପୁରା ଯତ୍ନ ନେଉଛନ୍ତି, କାହିଁକିନା ମାଆଙ୍କର ଗୋଟେ ଚ୍ୟାଲେଞ୍ଜ ରହିଛି। ଇଏ କ'ଣ ଦେଇଛନ୍ତି ହାଇବ୍ରିଡ଼ ଗେଣ୍ଡୁ, ଇଏ କେମିତି ଗେଣ୍ଡୁ ଫୁଲ ହେଉଛି ଆମେ ଦେଖିବା। ବହୁତ ଦାୟିତ୍ୱ ରଖିଛନ୍ତି। ଗ୍ଲୋଭ୍ସ କାହିଁ ପିନ୍ଧିନୁ?
ହାତରେ ପଶିବନି ଗୁଡ଼ା ସବୁ।
ଛୋଟ ଗଛ ହାତରେ ପଶିବନି। ଓହୋ।
ଏତିକି ପରେ ଉପାଦ ଦଉଛି।
ଦେଖିପାରୁଥିବେ ମାଆଙ୍କର କେତେ ଗୁଡ୍ ଆଇଡ଼ିଆ। କାମ ସଙ୍ଗେ ସଙ୍ଗେ ମାଆଙ୍କ ପାଦ ଉପରେ ବି ଟିକେ ଆଖି ପକାଇବା। ବର୍ତ୍ତମାନ ଦେଖିପାରୁଥିବେ, ମାଆଙ୍କର ପାଦର କଣ୍ଡିସନ୍ ଏ ପ୍ରକାର ପଳେଇ ଆସିଛି। ଦେଖିପାରୁଥିବେ, ତଳି ପାଦର କଣ୍ଡିସନ୍ ଏମିତି ଅଛି। ତୃତୀୟ ମାର୍ଜନା ପରେ ତଳି ପାଦର କଣ୍ଡିସନ୍ କ'ଣ ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଏ କ'ଣ କରୁଛୁ? ଗାଣ୍ଡି ଆଉଁସି ଆଉଁସି କୁଆଡ଼େ ପଳେଇଲା।